ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତା ଦୀପାବଳି, ରାଗ ରସକୁଲ୍ୟା। ଚେଷ୍ଟା କରୁଛି ବୋଲିବା ପାଇଁ। କାର୍ତ୍ତିକ ମାସରେ ଆସଇ ସିଏ, ବିନା ଆଲୋକରେ ଉଜ୍ଜ୍ୱଳ ଥାଏ। ଅମାବାସ୍ୟା ରାତି ହୋଇଲେ ପରା ସୁନ୍ଦର ଦିଶଇ ଆମରି ଧରା ଯେ, ଦେଖଇ ଚଉଦିଗେ ନେତ୍ର ଯେ। ଘରେ ବା ବାହାରେ ଦୀପ ଦିଆ ହୋଇ ପାଳନ୍ତି ଲୋକ ଜଗତ୍ର ଯେ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ପବିତ୍ର ନଦୀରେ ଅସ୍ଥି ଭସାନ୍ତି। ବଡ଼ ବଡ଼ୁଆଙ୍କୁ ଡାକନ୍ତି ଲୋକେ, ଅନ୍ଧାରେ ଆସିକି ଆଲୁଅ ଦେଖେ ଯେ, 22 ପାହାଚେ ଗଡ଼ି ଯେ। ଯେତେ ପାପ କଲେ ତୁମ ପିଲାମାନେ, ସବୁ ଦୋଷ ଦିଅ ଛାଡ଼ି ଯେ। କେତେ ପ୍ରକାରର ଖାଦ୍ୟ ତ ହୁଏ, ପିଠାପଣା ଘରେ ବାସି ତ ଥାଏ। ବନ୍ଧୁବାନ୍ଧବ ତ କେତେ ଆସନ୍ତି, ଏକାଠି ହୋଇକି ଖୁସି ମନାନ୍ତି ଯେ, ସମସ୍ତେ ଜାଳନ୍ତି ଦୀପ ଯେ। ପିଲାମାନେ ବାଣ ଫୁଟାଇବା ପାଇଁକି ଦେଖାନ୍ତି କେତେ ବହପ ଯେ। ଆଲୋକର ପର୍ବ ଏ ଦୀପାବଳି, ପିଲାଠୁ ବୁଢ଼ା ତ ହୁଅନ୍ତି ମେଳି। ଖୁସି ମନରେ ତ ପାଳନ୍ତି ପର୍ବ, ଭୁଲି ଯାଇ ସବୁ ଅସୂୟା ଭାବ ଯେ, ଅଭିନନ୍ଦନ ଜଣାନ୍ତି ଯେ। ଜାତି ଧର୍ମ ବର୍ଣ୍ଣ ନ ଦେଖି ସମସ୍ତେ ପରସ୍ପର ମିଳିଥାନ୍ତି ଯେ। ଏହି ଦିନ କାଳୀ ପୂଜା ତ ହୁଏ, ରଙ୍ଗ ବେରଙ୍ଗରେ ସଜେଇଥାଏ। ଗାଁଠୁ ସହର ଲୋକେ ବୁଲନ୍ତି, କାଳୀ ମାତାଙ୍କର ପୂଜା ଦେଖନ୍ତି ଯେ, ଲହ ଲହ ଜିଭ କାଢ଼ି ଯେ। ପାପୀଙ୍କୁ ବିନାଶ କରିବା ପାଇଁକି ମା ତ ଆସନ୍ତି ମାଡ଼ି ଯେ। ଏପରି ଦିନକୁ କିଏ ଭୁଲିବ, ଯାହାର ଯେପରି ଥିବ ତ ଭାବ। ବରଷକେ ଥରେ ଆସି ତ ଥାଇ, ଆର ବରଷକୁ କିଏ ଅନାଇ ଯେ, ସ୍ନେହ ପ୍ରେମ ସବୁ ବାଣ୍ଟି ଯେ। ଆଶାର ଆଲୋକ ଦେଖାଇ ସଭିଙ୍କୁ ଦୀପାବଳି ଯାଏ କଟି ଯେ। ଧନ୍ୟବାଦ, ନମସ୍କାର। ରସକିଲା ରାଗ ଉପରେ ଆଧାରିତ ଏଇ ଦୀପାବଳି କବିତାଟି ଆପଣଙ୍କୁ କେମିତି ଲାଗିବ, ଆପଣମାନେ କମେଣ୍ଟସରେ ଜଣାଇବେ। ଭୁଲ ଥିଲେ କ୍ଷମା କରିବେ। ଧନ୍ୟବାଦ, ଶୁଭରାତ୍ରି।